ବହୁଦିନର ପ୍ରତୀକ୍ଷା ଅନ୍ତ ଘଟିବାକୁ ଯାଉଛି। ସୂଚନାରୁ ପ୍ରକାଶ, ଡାକୋଟା ବିମାନ ପହଞ୍ଚିଲା ଓଡ଼ିଶାରେ। କଲିକତା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅସୁରକ୍ଷିତ ଭାବେ ରହିଥିଲା ବେଳେ ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅଣାଯାଉଛି। ବିମାନ ବନ୍ଦରର ବିଭିନ୍ନ ଅଂଶକୁ ଖୋଲାଯାଇ ଟି ଟ୍ରଲିରେ ଲୋଡ଼୍ କରାଯାଇ ଓଡ଼ିଶା ଅଣାଯାଉଛି। ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିମାନର ଅଂଶକୁ ବିଶେଷ କରି ପୃଥକ କରିବା ନିମନ୍ତେ 5 ଜଣିଆ ଟିମ୍ କରାଯାଇଛି। କରୁଣାକର ପଣ୍ଡା, ଚନ୍ଦନ ପଣ୍ଡିତ, ନଗେନ୍ଦ୍ର କୁମାର, ଅଭିଜିତ ଗିରି, ହୃଷିକେଶ ଜେନା ପ୍ରମୁଖ ନିୟୋଜିତ ରହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୀବନ ଓ ସ୍ମୃତି ସହିତ ଜଡ଼ିତ ଏହି ଡାକୋଟା ବିମାନ। ଏହି ଡାକୋଟା ବିମାନରେ 1947 ମସିହା ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁଲତାନ ଶାହଜଙ୍କୁ ଉଦ୍ଧାର କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତାହା ଆଜି ଓଡ଼ିଶାରେ ପହଞ୍ଚୁଛି। ପଶ୍ଚିମବଙ୍ଗ ସ୍ୱତନ୍ତ୍ର ପୋଲିସ ସହାୟତାରେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ଲକ୍ଷ୍ମଣନାଥଠାରେ ପହଞ୍ଚିଥିଲା। ସେଠାରେ ଓଡ଼ିଶା ପୋଲିସ ଏକ ପ୍ଲାଟୁନ୍, ଜାତୀୟ ରାଜପଥ ପୋଲିସ ଭ୍ୟାନ୍ ସୁରକ୍ଷା ଦେଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।